ଭରତପୁର ଥାନାରେ ନିର୍ଯାତନା ମାମଲା। ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ରୁ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଜଣଙ୍କର ହୋଇଥିଲା ଟେଷ୍ଟ। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ମର୍ଡର। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ କର୍ମଚାରୀ ପିଟି ପିଟି ମାରିଥିବା ପରିବାର ଲୋକଙ୍କ ଅଭିଯୋଗ। ଶରୀରରେ ରହିଛି ମାଡ଼ ଦାଗ। ସିସିଟିଭି ଯାଞ୍ଚ ପାଇଁ ଦାବି। ଆଜି ସରୁଛି ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍। ବୁଧବାର 43 ଆସନରେ ପଡ଼ିବ ଭୋଟ। ଓଡ଼ିଆ ଭୋଟରଙ୍କୁ ହାତେଇବାକୁ ଓଡ଼ିଶା ନେତାଙ୍କ ମାରାଥନ ପ୍ରଚାର। ଆଜି ଷଢ଼େଇକଳା ଖରସୁଆଁରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଜିଲ୍ଲା ଖପରାପଦା ଛକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ଝରକା ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍। 5 ବର୍ଷ ତଳେ ବ୍ୟାଙ୍କରୁ ହୋଇଥିଲା ଚୋରି। ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଇଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ senior nursing officer. Assistant nursing ସୁପରିଟେଣ୍ଡେଣ୍ଟଙ୍କ ପାଇଁ ସିଆନ୍ ବ୍ଲୁ ରଙ୍ଗର ପୋଷାକ। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଝଲକ। ଏବଂ ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଗତକାଲି ଅବସର ନେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼।